ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 13 ତାରିଖ, ବୁଧବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେବେ ବି ଯାହା ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜିର ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଚାଲନ୍ତୁ ଦେଖିନେବା ଆଜିର ଟପ୍ ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ହେଉଛି ଓଡ଼ିଶା ଆଉ ଯାଜପୁର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଭଲ କଥା ରହିଛି, ଯାହାକି ଯାଜପୁର ଜିଲ୍ଲାରୁ ଏକାଥରକେ 31 ଜଣ ସୁସ୍ଥ ହେଲେ କରୋନା ଆକ୍ରାନ୍ତ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 31 ଜଣଙ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଟୋଟାଲ 116 ଜଣ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା ଓ ଖୁସିର ଖବର। 2 ନମ୍ବର ଅପଡେଟ୍ ହେଉଛି ନବରଙ୍ଗପୁର ଲୁଣ ଗୁଜବକାରୀ ଗିରଫ ହୋଇଛି। ବଜାରରେ ଲୁଣର ଅଭାବ ନେଇ ଗୁଜବ କରିଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ତ କରୋନା କଟକଣା ଭିତରେ ଲୁଣର ଗୁଜବ ପ୍ରଚାର କରିଥିଲା, ଯାହାଫଳରେ କି ଲୋକମାନେ ଗୁଜବ ଶୁଣିକି ବହୁ ସାରା ଲୋକମାନେ ଲୁଣର କିଲୋ 40ରୁ 50 ଟଙ୍କା ଦେଇକି କିଣିଥିଲେ, ଯାହାଫଳରେ କି ଯିଏ ଗୁଜବ କରିଥିଲା ତାଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ହେଉଛି ଓଡ଼ିଶାର ପାଣିପାଗକୁ ନେଇକି 13 ଜିଲ୍ଲା ପାଇଁକି ସତର୍କ ଘଣ୍ଟି। 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବଜ୍ରପାତ ବିପଦ ରହିଛି, ଯାହାକି ପୂର୍ବାନୁମାନ କରି ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ଘୂର୍ଣ୍ଣିଝଡ଼ ସହିତ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ ଆଉ ନିହାତି ଭାବେ ଘରେ ରୁହନ୍ତୁ, କାରଣ ବଜ୍ରପାତ ଯୋଗୁଁ ବହୁତ ସାରା ମୃତ୍ୟୁ ଘଟିଛି। ତେଣୁ ଯେତେବେଳେ ବି କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, ତ ଆପଣମାନେ ନିଶ୍ଚୟ ଭାବେ ନିଜକୁ ଘରେ ରଖନ୍ତୁ ଆଉ ନିଶ୍ଚୟ ସୁସ୍ଥ ରୁହନ୍ତୁ। 4 ନମ୍ବର ଅପଡେଟ୍ ହେଉଛି ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଦେଶର ଅର୍ଥନୀତି ପୁନରୁଦ୍ଧାର ପାଇଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜରେ ଦେଶର କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ଆଉ ଶ୍ରମିକମାନଙ୍କ ପାଇଁ ଆଉ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିରେ ଦେଶର ମଧ୍ୟବିତ୍ତ ବର୍ଗ, ଭାରତର ଶିଳ୍ପ ଜଗତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ବୋଲି ସୂଚନା ମିଳିଛି, ଯାହାକି ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି ଯେ ଗୋଟିଏ ଭୂତାଣୁ ସମଗ୍ର ବିଶ୍ୱକୁ ବିଶ୍ୱ ବିଧ୍ୱଂସ କରିଦେଇଛି। ସମଗ୍ର ମାନବ ଜାତି ସଙ୍କଟ ବିରୋଧରେ ଲଢ଼େଇ କରୁଛି, ଭାରତ ମଧ୍ୟ ଲଢ଼େଇ କରୁଛି। ସମସ୍ତେ ନିଜକୁ ଏକତ୍ର ରଖିକି ମାନେ କରୋନା ସହିତ ଲଢ଼ନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ଯେପରିକି କିଛି ଅସୁବିଧା ନ ହେଉ, ସେଥିପାଇଁ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ରହିଛି ମୋଟ 3ଟି ଟ୍ରେନ୍ ଯାହାକି 12 ତାରିଖ ଠାରୁ ବିଭିନ୍ନ ଗନ୍ତବ୍ୟ ଅଭିମୁଖେ ନୂଆଦିଲ୍ଲୀରୁ ଆରମ୍ଭ କରିବ ବୋଲି ସୂଚନା ରହିଛି। ଟ୍ରେନ୍ ଗୁଡ଼ିକ ନୂଆଦିଲ୍ଲୀରୁ ଛାଡ଼ିକି ଗୋଟେ ବାଙ୍ଗାଲୁରୁ ଯିବ, ଗୋଟେ ନୂଆଦିଲ୍ଲୀରୁ ଦେବଗଡ଼ ଯିବ, ଗୋଟେ ଯିବ ନୂଆଦିଲ୍ଲୀରୁ ଯିବ ବିଳାସପୁର ବୋଲି ରହିଛି। ତ ସେହିପରି ଅନ୍ୟ ସହରରୁ ମଧ୍ୟ 8ଟି ଟ୍ରେନ୍ ଯାତ୍ରା କରୁଛି ବୋଲି ସୂଚନା ରହିଛି, ଯାହାକି ହାଉଡ଼ାରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ମୁମ୍ବାଇ ସେଣ୍ଟ୍ରାଲରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ଅହମ୍ମଦାବାଦରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ରାଜେନ୍ଦ୍ର ନଗରରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ବାଙ୍ଗାଲୁରୁ ଛାଡ଼ିକି ନୂଆଦିଲ୍ଲୀରେ ପହଞ୍ଚିବ, ତାପରେ ନୂଆଦିଲ୍ଲୀରୁ ବାଙ୍ଗାଲୁରୁକୁ ରହିଛି, ତାପରେ ନୂଆଦିଲ୍ଲୀରୁ ଦେବଗଡ଼, ନୂଆଦିଲ୍ଲୀରୁ ବିଳାସପୁର ରହିଛି। ସେହିଭଳି 8ଟି ସ୍ୱତନ୍ତ୍ର ଟ୍ରେନ୍ ରହିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ବି ଜାଗାରେ ଅଛନ୍ତି, ଆପଣମାନେ ଆଇଆର୍ଟିସିରେ ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି ରେଲୱେରେ, ସେଇ ୱେବସାଇଟ୍କି ଯାଇ ଆପଣମାନେ ସର୍ଚ୍ଚ କରନ୍ତୁ ଆପଣମାନେ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ଟ୍ରେନ୍ ଅଛି କି ନାହିଁ, କାରଣ ବହୁତ ସାରା ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରନ୍ତୁ, କରିକି ସେଇ ହିସାବରେ ଆପଣମାନେ ଯାତ୍ରା କରିବେ ବୋଲି ସୂଚନା ରହିଛି। 6 ନମ୍ବର ରହିଛି ପୁଣି ବଢ଼ିବ ଲକଡାଉନ ଅବଧି। ନୂଆ ରୂପରେ ଲାଗୁ ହେବ ଲକଡାଉନ 4.0, ଯାହାକି ମେ ମାସ 17 ପରେ ଭାରତରେ ଜାରି ହୋଇଥିବା ତାଲାବନ୍ଦ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। କିନ୍ତୁ 18 ପରେ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡ଼ଲାଇନ୍ ବୋଲି ସୂଚନା ରହିଛି। ତ କେବେ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବ, ତା 18 ତାରିଖ ପୂର୍ବରୁ ସମସ୍ତଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ କିଛି ଜଣା ନାହିଁ ଯେ କେତେ ପର୍ଯ୍ୟନ୍ତ ଘୁଞ୍ଚିବ। 18 ତାରିଖ ପରେ ସମସ୍ତ ଜନସାଧାରଣଙ୍କୁ ଅବଗତ ଜଣାଇ ଦିଆଯିବ ବୋଲି ସୂଚନା ରହିଛି। ଏହାର ଗାଇଡ଼ଲାଇନ୍ କେତେ ପର୍ଯ୍ୟନ୍ତ ଲକଡାଉନ ଏଠି ଘୁଞ୍ଚିବ। 7 ନମ୍ବର ଅପଡେଟ୍ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସରକାରଙ୍କ ଗାଇଡ଼ ଅନୁଯାୟୀ ଆୟୋଜନ କରାଯାଉ। ରଥଯାତ୍ରା ବନ୍ଦ ହେଲେ ଏହା ରାଜ୍ୟ ସରକାରଙ୍କ ପାଇଁ କଳଙ୍କିତ ଇତିହାସ ହେବ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ଭାବଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି, ଥରେ ରଥଯାତ୍ରା ବନ୍ଦ ହେଲେ ଆଉ 12 ବର୍ଷ ପର୍ଯ୍ୟନ୍ତ ହୋଇପାରିବ ନାହିଁ ବୋଲି ସେ ମତ ରଖିଛନ୍ତି।
ତା ଛଡ଼ା କହିଛନ୍ତି, 50% ସେବାୟତରେ ଯାତ୍ରା ଆୟୋଜନ କରାଯାଉ। ଯାହାର ସେବା ନାହିଁ, ସେ ସେବାୟତମାନେ ଘରେ ରୁହନ୍ତୁ। ଅଧିକ ଭକ୍ତମାନେ ରଥ ପାଖକୁ ନ ଆସି ଘରେ ରହି ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଅନୁରୋଧ ସେ କରିଛନ୍ତି। ତ ଆପଣଙ୍କର ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ବର୍ଷ ରଥଯାତ୍ରା ହେବ ଠିକ୍ କି ନ ହେବା ଠିକ୍, ଆପଣଙ୍କର ମତାମତ କ'ଣ କମେଣ୍ଟ କରିବେ। 8 ନମ୍ବର ଅପଡେଟ୍ ରହିଛି, ଛଅଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ଶଯ୍ୟା। ଯାହାକି ରାଜ୍ୟର ଛଅଟି ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଶଯ୍ୟା ବଢ଼ିବ। ତ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ବଲାଙ୍ଗୀର ବୋଲି ସୂଚନା ରହିଛି। ତେଣୁ ଏହିସବୁ ଜିଲ୍ଲାରେ କୋଭିଡ ଶଯ୍ୟା ବିଶିଷ୍ଟ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ହୋଇପାରିବନି ଦ୍ୱିତୀୟ ଓଜେଇ ପରୀକ୍ଷା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଜେଇ ପକ୍ଷରୁ ଏହି ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବିଟେକ୍ ପାଇଁ ହେବ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ। ସ୍ୱତନ୍ତ୍ର ଓଜେଇ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆଗୁଆ ମିଶନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠାରୁ। ଏ ନେଇ ଅନଲାଇନ ଆବେଦନ ଆରମ୍ଭ ହୋଇଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ତ ଏଥିପାଇଁ ଆସନ୍ତା ମାସ 5 ତାରିଖରେ ଫି ପେମେଣ୍ଟ କରିପାରିବେ ଛାତ୍ରଛାତ୍ରୀ ବୋଲି ସୂଚନା ରହିଛି। ତ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ଏଣ୍ଟ୍ରାନ୍ସ ଆଡମିସନ କମ୍ପ୍ୟୁଟର ବେସ୍ରେ କରାଯିବ, ଯାହାକି କରୋନା ମହାମାରୀ ବ୍ୟାପିଥିବାରୁ ଛାତ୍ରଛାତ୍ରୀମାନେ ଯେପରି ଏକତ୍ରିତ ହେବେନି, ସେଥିପ୍ରତି ଧ୍ୟାନ ଦିଆଯିବ। ମାନେ ଯେଉଁମାନେ ଜେଇ ମେନ୍ ପରୀକ୍ଷା ନ ଦେଇଥିବେ, ସେମାନେ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଦେବେ। ସରକାରୀ ଓ ବେସରକାରୀ କଲେଜରେ ଖାଲି ଥିବା ସିଟ୍ରେ ଆଡମିସନ ମିଶନ ମଧ୍ୟ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ବୋଲି ସୂଚନା ରହିଛି। ଜୁନ ମାସ 17 ପରେ ପରିସ୍ଥିତିକୁ ଦେଖି ଆଡମିଟ୍ କାର୍ଡ ଓ ପରୀକ୍ଷା ଧାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଭୂତାଣୁ ସହ ଦେଶରେ ଜାରି ରହିଛି ଲଢ଼େଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସୁସ୍ଥତା ହାର ହୋଇଛି ବୃଦ୍ଧି। ଅନ୍ୟ ଦେଶ ତୁଳନାରେ ଭାରତର ମୃତ୍ୟୁ ହାର କମ୍ ବୋଲି ସୂଚନା ଦେଇଛନ୍ତି। 11 ନମ୍ବର ଅପଡେଟ୍ ହେଇଛି, କେମିତି ହେବ ମ୍ୟାଟ୍ରିକ ଖାତା ଦେଖା? ପରୀକ୍ଷା କେନ୍ଦ୍ରରେ ସଂକ୍ରମଣ ଭୟ ଥିବାରୁ ଖାତା ଦେଖିବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ। ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା ଆରମ୍ଭ କରିବାକୁ ଦାବି କରିଛନ୍ତି। ସିବିଏସ୍ଇ ଭଳି ବୋର୍ଡ ପକ୍ଷରୁ ମଧ୍ୟ ହୋମ୍ ବେସ୍ ମୂଲ୍ୟାୟନ ବ୍ୟବସ୍ଥା କରାଯାଉ ବୋଲି ଓସ୍ତା ଦାବି କରିଛି। ବୋର୍ଡ ଏକଥା ନ ବୁଝିଲେ ଶିକ୍ଷକମାନେ ଖାତା ଦେଖା ସହଯୋଗ କରିବେ ନାହିଁ ବୋଲି ଓସ୍ତାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଯାହାକି ପୂର୍ବରୁ ଘୋଷଣା ହୋଇଥିଲା 20 ଦିନ ଭିତରେ ମ୍ୟାଟ୍ରିକ ଖାତା ଦେଖା ହେବ, କିନ୍ତୁ ଶିକ୍ଷକମାନେ କହୁଛନ୍ତି ଯେ କରୋନା ସଂକ୍ରମଣ ଭୟ ତାଙ୍କୁ ମଧ୍ୟ ରହିଛି। ଯଦି ଖାତା ଦେଖା ହେବ, ତାହେଲେ ହୋମ୍ ବେସ୍ ହଉ, ସେମାନେ ଘରୁ ଖାତା ଦେଖିପାରିବେ, ନହେଲେ ସେମାନେ ଖାତା ଦେଖିବେ ନାହିଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ଅଛି, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 439ରେ ପହଞ୍ଚିଛି। ବର୍ତ୍ତମାନ ଚିହ୍ନଟ ହୋଇଥିବା ଏହି ଦୁଇ ଜଣ କେନ୍ଦୁଝର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ୱେବସାଇଟରୁ ସୂଚନା ରହିଛି। ତ ଏଇସବୁ ଆଜି ସକାଳର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।